ବାଲେଶ୍ୱର ଜିଲ୍ଲା ସୋରରୁ ଆନ୍ତଃଜିଲ୍ଲା ଲୁଟେରା ଗିରଫ। ଗିରଫ ଲୁଟେରା ଆଉଲ ମହେଶଙ୍କ ଘର ଗଞ୍ଜାମ ଜିଲ୍ଲା ଆସ୍କାରେ। ସୋର ପୋଲିସ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରୁ ଲୁଟେରାକୁ ଗିରଫ କରିଛି। ବାଇକ୍ ଡିକି ଭାଙ୍ଗି ମହେଶ ଓ ତାଙ୍କ ସହଯୋଗୀମାନେ ଲୁଟ୍ କରୁଥିଲେ। ଏମାନେ ବାଲେଶ୍ୱର, ଭଦ୍ରକ, ଅନୁଗୁଳ, କେଉଁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୁଟ୍ କରୁଥିବା ଅଭିଯୋଗ ରହିଛି। ପାଖାପାଖି 10 ଲକ୍ଷରୁ ଅଧିକ ଟଙ୍କା ଏମାନେ ଲୁଟ୍ କରିଥିବା ପୋଲିସ କହିଛି। ସାଧା ପୋଷାକଧାରୀ ପୋଲିସ ବ୍ୟାଙ୍କ ସମ୍ମୁଖରେ ପଇଁତରା ମାରୁଥିବା ବେଳେ ଲୁଟେରାକୁ କାବୁ କରିଥିଲେ। ତେବେ ଘଟଣାସ୍ଥଳରୁ ସହଯୋଗୀମାନେ ଫେରାର ହୋଇଯାଇଛନ୍ତି। ମହେଶ ସୋର ଉଲ୍ଲାସ ଖଡ଼ଗପୁର ଛକରୁ ଡିକି ଭାଙ୍ଗି 20,000 ଏବଂ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରୁ 1,50,000, ବସ୍ଷ୍ଟାଣ୍ଡରୁ 49,000, ବାସୁଦେବପୁର ଇଲେକ୍ଟ୍ରିକ୍ ଅଫିସ୍ ସମ୍ମୁଖରୁ 1,03,000, ୟୁକୋ ବ୍ୟାଙ୍କ ସମ୍ମୁଖରୁ 1,15,000, କେଉଁଝରରୁ ଲକ୍ଷାଧିକ ଟଙ୍କା ଲୁଟିଥିବା ପୋଲିସ ଆଗରେ ସ୍ୱୀକାର କରିଛି।
ଚୋର ଗୁଡ଼ାକ ଅଛନ୍ତି, ସେମାନେ ସବୁ ଗଞ୍ଜାମ ସାଇଡ଼୍ର ଅଛନ୍ତି। ଏପଟକୁ ଆସୁଛନ୍ତି, ବାଇକ୍ରେ ଆସୁଛନ୍ତି। ଆମର ଆପାଚି, ଆମର ସ୍ପିଡ଼ ଗାଡ଼ି ଯେଉଁଠି ବାଇକ୍ ଗୁଡ଼ାକରେ ଆସୁଛନ୍ତି, ଦୁଇ ଜଣ ଆସୁଛନ୍ତି ଆଉ ବ୍ୟାକ୍ରୁ ଫଲୋ କରିକି ସେମାନେ।
କେଉଁ କେଉଁ ଜିଲ୍ଲା କରୁଛନ୍ତି?
ଆମର ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା ଅଛି ଆମର ବାସୁଦେବପୁର ଏରିଆ, ତାପରେ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଏପଟକୁ ବି ସେମାନେ କ୍ରାଇମ୍ କରୁଛନ୍ତି।